ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର। ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ସୂଚନା। ନୂଆ ଘୋଷଣା, ସରକାର ନେବେ ବଡ଼ ନିଷ୍ପତ୍ତି। ସେପଟେ 43 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଜିଦରେ ଅଟଳ All Odisha Ladies Worker Association। ତେବେ ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ରାଜ୍ୟ ସରକାର ତାଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏନେଇ ଅଙ୍ଗନବାଡ଼ି ଲେଡିଜ ଆସୋସିଏସନ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। କନ୍ଧମାଳ ଜିଲ୍ଲାର ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କ କାର୍ଯ୍ୟ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଦୀର୍ଘ ଦିନ ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛି। ତେବେ ସଂଘର କର୍ମକର୍ତ୍ତା ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଚେତନ ଦେଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ସର୍ତ୍ତ ଅନୁସାରେ ସରକାରଙ୍କ ମୁତାବକ ଆମେ ସବୁ କାର୍ଯ୍ୟ କରୁଛି। ଗର୍ଭବତୀଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ଶିଶୁ ନିର୍ବାଚନ ସମୟରେ କାମ, ସ୍ୱାସ୍ଥ୍ୟ ପରୀକ୍ଷା, ମମତା ଯୋଜନା, ରାସନ କାର୍ଡ ସର୍ଭେ, ପାଇଖାନା ସର୍ଭେ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ବିବାହ ପଞ୍ଜୀକରଣ, ବାର୍ଷିକ ଭତ୍ତା ସର୍ଭେ ଏବଂ ବାଲ୍ୟ ବିବାହ ଦୂରୀକରଣ ଆଦି ଅନେକ କାର୍ଯ୍ୟରେ ଆମକୁ ସାମିଲ କରାଯାଉଛି। ହେଲେ ପାରିଶ୍ରମିକ ଫଳ ସେତିକି ମିଳୁନାହିଁ। ପୁରୁଣା ସମୟରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତାହା ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଗତ କିଛି ଦିନ ତଳେ ସରକାର ଠିକ୍ ନିଯୁକ୍ତି ଉଚ୍ଛେଦନ କଲେ, ଆମେ ଏହାର ପ୍ରତିବାଦ କଲୁ। କିନ୍ତୁ ଆମେ କିପରି ଚାଲିବୁ? ଆମର ପାରିଶ୍ରମିକ ବୃଦ୍ଧି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସରକାର ଯଦି ଆମ କଥା ନ ମାନନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଦିନରାତି ଧାରଣାରେ ବସିବୁ ବୋଲି ସଂଘ ବାଧ୍ୟ କରିଛି। ହେଲେ ରାଜ୍ୟ ସରକାର ଏମାନଙ୍କ ଦାବି ଉପରେ କୌଣସି ବି ପଦକ୍ଷେପ ନେଉନାହାନ୍ତି।